ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଗୋଦାବରୀଶ ମହାବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କୁ ମହାବିଦ୍ୟାଳୟ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ମନ୍ତ୍ରୀ ମହାବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଦେବାଦେବୀ ଏବଂ ପ୍ରତିଷ୍ଠାତା ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ଅବସରରେ ତାଙ୍କୁ ବାଣପୁର ବ୍ଲକ ବିଡିଓ ଶୀତଳ ଅଗ୍ରୱାଲ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଯୋଗ ଅଧିବେଶନରେ ମନ୍ତ୍ରୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ସମାଜସେବୀ ଜିତେନ୍ଦ୍ର ଭୋଳ, ତହସିଲଦାର ଟି ପଦ୍ମନାଭ ଦୋରା, ବିଡିଓ ଶୀତଲ ଅଗ୍ରୱାଲ, ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ମାନେ ଉକ୍ତ ଯୋଗ ଅଧିବେଶନରେ ଭାଗ ନେଇଥିଲେ। ଯୋଗ ଅଧିବେଶନ ସରିବା ପରେ ମହାବିଦ୍ୟାଳୟ ସରକାରୀ ପ୍ରଶାସନିକା ଅଧିକାରିଣୀ ଡକ୍ଟର ସୁଜାତା ମିଶ୍ର ଶାନ୍ତି ମନ୍ତ୍ର ଓ ଶପଥ ପାଠ କରାଇଥିଲେ। ପରିଶେଷରେ ମୁଖ୍ୟ ଅତିଥି ନିଜର ଅଭିଭାଷଣ ରଖି ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଯୋଗ ଦିବସ ଆଜିର ଦିନରେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଭାରତବର୍ଷର ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅନନ୍ୟ ଅବଦାନ, ଯୋଗ ଅଭ୍ୟାସ, ଯୋଗକ୍ରିୟା ସମଗ୍ର ବିଶ୍ୱରେ ତାକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ ଏକ ଅନନ୍ୟ ଉଦ୍ୟମ ଆରମ୍ଭ ହେଲା ଏବଂ ସମଗ୍ର ବିଶ୍ୱ ଯେଉଁଭଳି ଭାବରେ ଅତ୍ୟନ୍ତ ଆଦରର ସହିତ ଏକଥାକୁ ଗ୍ରହଣ କଲେ, ସେ ନିଶ୍ଚିତ ଭାବରେ ଆମ ଭାରତବର୍ଷ ପାଇଁ ଏକ ଗୌରବର ବିଷୟ। ଏବଂ ଯୋଗ କେବଳ ଏକ କ୍ରିୟା ଭିତରେ ସୀମିତ ହେଇକି ରହିନି। ଯୋଗ ମଣିଷର ଦୈନନ୍ଦିନ ଜୀବନ, ଯୋଗ ମଣିଷର ସୁସ୍ଥତା, ଯୋଗ ମଣିଷର ମାନସିକତା, ତାକୁ ସଜାଡ଼ିବା ପାଇଁ ଇଏ ଏକ ଅମୋଘ ଔଷଧ। ଯୋଗର ଯେଉଁ ବିଭିନ୍ନ କ୍ରିୟା ଅଛି, ରାଜଯୋଗ କୁହନ୍ତୁ, ହଠଯୋଗ କୁହନ୍ତୁ ଏବଂ ବିଭିନ୍ନ କ୍ରିୟା କୁହନ୍ତୁ, ବନ୍ଧ କୁହନ୍ତୁ, ମୁଦ୍ରା କୁହନ୍ତୁ, ଯେଉଁ ପ୍ରକାରରେ ଯୋଗର ଯେଉଁ ବିଭିନ୍ନ ବିଭାଗ ଅଛି, ତାକୁ ଜଣେ ମଣିଷ ଯଦି ସତରେ ପ୍ରତିଦିନ ତାର ଗୋଟେ ଦୈନନ୍ଦିନ ଦିନଚର୍ଯ୍ୟା ଭଳିଆ ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ତାଙ୍କର ବି ଯେଉଁ ଆବଶ୍ୟକତା ଅଛି ମଣିଷ ଭଳି ମଣିଷ ହେଇକି ବଞ୍ଚିବାର, ସେ କଥା ବି ପରିପୂରଣ ହେବ ଏବଂ ସମାଜରେ ଏକ ବିରାଟ ସୁଧାର ଆସିବ। ଏ କଥାର ଆବଶ୍ୟକତା ଅଛି। ଏବଂ ଆଜିର ଯୋଗ ଦିବସରେ ମୋର ଅନୁରୋଧ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ପିଲାମାନଙ୍କୁ ଏବଂ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।